ସକାଳୁ ସକାଳୁ ଝିଅକୁ ମଟର ତରକାରୀ ଭାତ ଗୋଳେଇକି ଦେଇଦେଲି, ତା ସାଙ୍ଗରେ ପାମ୍ପଡ଼। ଏଇ ପାମ୍ପଡ଼ଟା ତାର ବହୁତ ପସନ୍ଦ, ତ ତାକୁ ଦେଇ ଦେଇକିରି ମୁଁ ତାକୁ ରେଡ଼ି କରିଦେଉଛି ସ୍କୁଲ ଯିବା ପାଇଁ। ସେ ବର୍ତ୍ତମାନ ହାଫ୍ ରେଡ଼ି ହେଇଛି, ଖାଲି ପ୍ୟାଣ୍ଟଟା ପିନ୍ଧିଛି, ଆଉ ପିନ୍ଧିନି। ତ ତାକୁ ମୁଁ ରେଡ଼ି କରିଦେଉଛି ସ୍କୁଲ ଯିବା ପାଇଁ। ଆଉ ସ୍କୁଲରୁ ଆସିଲା ପରେ, ଯେହେତୁ କାଲି କ'ଣ ନା ନନଭେଜ୍ ବାରଟା ଥିଲା, ତ ଭାବିଲୁ ଟିକେ ମଟନ୍ କରିଦେବୁ ବୋଲି। ତ ତାକୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ରାସ୍ତାରୁ ମଟନ୍ ନେଇ ଆସିଥିଲୁ। ସେ ମଟନ୍କୁ ମୁଁ ବର୍ତ୍ତମାନ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିବା ପାଇଁ ସେଥିରେ ଫାଷ୍ଟ ସୋରିଷ ତେଲ ଦେଇଦେଲି, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଯେମିତି ଗୁଣ୍ଡ ମସଲା ଦେବା କଥା ସେମିତି ଗୁଣ୍ଡ ମସଲା, ହଳଦୀ, ଲୁଣ ଆଉ ମିଟ୍ ମସଲା ଟିକେ, ଯେତିକ ଯାକ ଗୁଣ୍ଡ ମସଲା ଦେବା କଥା ସେଗୁଡ଼ାକ ସବୁ ଦେଇ ଦେଇକି ତାକୁ ମ୍ୟାରିନେଟ୍ କରିକିରି ପକାଇଦେବା। ଆଉ ନମସ୍କାର ସାଙ୍ଗମାନେ, ମୁଁ ମନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦୟା କରିକି ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। Please, please, please request you. Then ମୁଁ ସେଇଟା ମ୍ୟାରିନେଟ୍ କରିକି ରଖିଦେଇକିରି ବସେଇ ଦେଇଥିଲି। ବସେଇକି ତାକୁ ଟିକେ ସିଟି ମାନ ଦେଇଦେଲି। ଆପଣମାନେ ଜାଣିଥିବେ, ମୋର ଭେଜ୍ ଗୋଟେ ପଟେ, ନନଭେଜ୍ ଗୋଟେ ପଟେ ରୋଷେଇ ହେଉଛି। ମୁଁ ମୋର କିଚେନରେ ଭେଜ୍ କରୁନି ତ ସେ ନନଭେଜ୍ କରୁନି, ତ ସେପଟେ କରିଦେଲି। ତାପରେ କ'ଣ ଖାଇବି ବୋଲି ଭାବିଲି, ଏ କାଲି ଗୋଟେ ମିଠାଟେ ଆଣିଥିଲେ, ତ ସେ ମିଠାଟା ଟିକେ ଖାଇଦେଲି। ମୋତେ ତ ଏମିତିରେ ମିଠା ଏତେ ପସନ୍ଦ ନାହିଁ, ଫିର୍ ବି ମୁଁ ଟିକେ ନାକୁ ଟେଷ୍ଟ କରିଦେଲି, କହୁଥିଲେ ଭଲ ଲାଗୁଛି ବୋଲି, ସେଥିପାଇଁ ଟିକେ ମିଠାଟା ଖାଇଦେଲି। ମିଠା ଖାଇସାରିଲା ପରେ ମଟନ୍ଟା ବସେଇ ଦେଇକି, ଆଜି ଟିକେ ଆମର ଖରା ହେଇଥିଲା କାଲି, ତ ମୁଁ ଗଲି ହେରି। ବହୁତ ଦିନ ହେଲାଣି କପଡ଼ାରେ ଖରା ବାଜିନଥିଲା। ମୁଁ ଆଗେ ଗଲି, ଖରା ଦେଖିକିରି ବହୁତ ଖୁସି ହେଇକିରି ଆଗେ ଉପରକୁ ପଳେଇଗଲି କପଡ଼ା ତକ ଶୁଖେଇ ଦେବା ପାଇଁ। କପଡ଼ା ଶୁଖେଇ ଦେଇକି ପଳେଇ ଆସିଲେ। ଆସିଲା ବେଳକୁ ମଟନ୍ କଷାଟା ପ୍ରାୟ ପାଖାପାଖି ହେଇ ଆସିଲାଣି। ତାକୁ ଟିକେ ଖୋଲିକିରି, କଭରଟା ଖୋଲିକିରି ତାକୁ ଟିକେ ଜଷ୍ଟ ଏପଟ ସେପଟ କରିଦେଲି। ଏପଟ ସେପଟ କରିକି ଚେକ୍ କଲି କି ନାଇଁ ସିଝିଲାଣି କି ନାହିଁ। ସିଝିଲେ ତ ପୁଣି ପାଣି ଦେବା ନା। ଆଉ ଏପଟେ ମୁଁ ଆଳୁ ବି କଟାକଟି କରିକି ରଖିଦେଇଥିଲି। ତ ମଟନ୍ଟା ହେଇ ଆସିଲାଣି। ଏବେ ତାକୁ କ'ଣ କରିବା ନା, ମୁଁ ମଟନ୍ଟା କଷା ହେଇସାରିଲା ପରେ ଯାଇକି ଆଳୁଟା ପକାଏ, ନହେଲେ ଆଳୁଟା ଫିଟିଯିବ। ତ ମୁଁ ଆଳୁ କଞ୍ଚା ପକାଏ, କେହି କେହି ଭାଜିକି ପକାନ୍ତି, ତ ମୁଁ କଞ୍ଚା ଆଳୁଟା ପକାଇଦେଲି। ପକାଇ ଦେଇକିରି, ଆମର ତ ଓଡ଼ିଆରେ କ'ଣ ନା ନିହାତି ଆଳୁଟା ଦରକାର। ଏପଟେ ମୁଁ ମଟନ୍ କଷା ହେଇସାରିଲା ବେଳକୁ ଏପଟେ ମୁଁ ଗରମ ପାଣିଟା ରଖିଥିଲି। ଯେତେବେଳେ ବି ଆପଣମାନେ ରୋଷେଇ କରୁଛନ୍ତି ତ ଗରମ ପାଣି ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟ ଆହୁରି ଭଲ ଆସିବ। ତ ମୁଁ ଗରମ ପାଣିଟା କରିଦେଇଥିଲି, ସେ ଗରମ ପାଣିଟା ଦେଇଦେଲି। ଗରମ ପାଣି ଦେଇକି ଏବେ ଆମେ କ'ଣ କରିବା ନା, ସିଟି ଦେବା ପାଇଁ କଭର୍ ଦେଇଦେବା ସିଟି ଆସିବା ପାଇଁ। ତ ମଟନ୍ ଯେହେତୁ କଷି ହେଇସାରିଛି, ହାଫ୍ ସିଝି ସାରିଛି, ତେଣୁକରି ମଟନ୍ଟାକୁ ମୁଁ ସିଟି ଦେଇ ଦେଇଥିଲି। 2ଟା 3ଟା ସିଟି ଆସିଲା ପରେ ମଟନ୍ ହେଇଯାଇଥିଲା। ଏବେ ମୁଁ ବାହାରିଲି, ଝିଅକୁ ଆଣିବାକୁ ଯିବି। ଝିଅକୁ ତାର 12ଟା ହେଇଗଲା, 12ଟା 12:30ରେ ତାର ସ୍କୁଲ ଛୁଟି। ତ ମୋତେ ଯେହେତୁ ଆମ ଘରଠୁ ସ୍କୁଲଟା 5-6 କିଲୋମିଟର, ତେଣୁକରି ଶୀଘ୍ର ଆଣିବାକୁ ଯିବାକୁ ପଡ଼େ, ମୋତେ ଟାଇମ୍ ଲାଗେ, ମୁଁ ଧୀରେ ଧୀରେ ନିଏ। ଏବେ ଆମେ କ'ଣ ଖାଉଛୁ?
ଭାତ, ଚିକେନ।
ଚିକେନ ନା ମଟନ୍?
ଚିକେନ।
ଚିକେନ, ଚିକେନ ନାହିଁ, ମଟନ୍। ଭାତ, ମଟନ୍ ଝିଅକୁ ଟିକେ ଦେଇଦେବା ଖାଇବା ପାଇଁ। ମୋ ଧନ ଟିକେ ଖାଇଦେବ। ଖାଲିରେ ଟିକେ ହଉ ଦେଉଛି, ଖାଇଦେବ। ଆଉ ତାପରେ ତା ବାବା ଆସିଲେ ଆମେ ଖାଇବୁ। ଦଉଛି। ଝିଅକୁ ଟିକେ ମଟନ୍ଟା ପସନ୍ଦ, ତ ନନଭେଜ୍ ତାକୁ ପସନ୍ଦ। ତ ମୁଁ ଖରାରେ ଶୁଖେଇ ଦେଇକି ଝିଅକୁ ଆଣିବାକୁ ଗଲି। ଝିଅକୁ ଆଣିକି ଆସିଲା ବେଳକୁ ପୁଣି ମେଘ ଆସିଗଲାଣି। ମୁଁ କହିଲି ଛାଡ଼, ଯେତିକି ଖରା ବାଜିଲା ସେତିକି, ବର୍ତ୍ତମାନ ନେଇଯିବା ସବୁତକ। ଯାଇକି ନେଇକି ଆସିଲୁ। ଏମିତି ଭାବରେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ବେଳେ, ମୁଁ ସ୍କୁଲରୁ ଆସିଲା ବେଳେ ଦେଖିଥିଲି ରାସ୍ତାରେ ଗୋଟେ ଯାତ୍ରା ପଡ଼ିଛି ବୋଲି, ମେଳା ପଡ଼ିଛି। ତ ସନ୍ଧ୍ୟାରେ ଆମେ ଟିକେ ଚାଲିଲୁ ମେଳା। ମେଳା ବୁଲିବାକୁ ଯିବୁ। ସେଠି ଜମ୍ପିଂ ଥିବ, ଆଉ ଝିଅ ଜମ୍ପିଂ କରିବନି, ସେଇଟା ଇମ୍ପସିବୁଲ୍, ସେ ତ ନିହାତି କରିବ। ଆଉ ମେଳାରେ ବହୁତ ସୁନ୍ଦର ସୁନ୍ଦର, ପ୍ରଥମରୁ ଆପଣମାନେ ଦେଖିଲେ ଚୁଡ଼ି। ଚୁଡ଼ି ଦେଖିଲା ପରେ ଇଏ ଟିକେ ସେପଟେ ଡିଆଁ ଡିଇଁ କରୁଥିଲା ତାର। ତାପରେ ଆମେ ଆସିଥିଲୁ ଏଠି ରାଜଧାନୀ ନମକିନ୍। ଏଇଠି ଆପଣ ଗହମ, ମାଣ୍ଡିଆ, ବାକି ଛତୁଆ, ସବୁ ଜିନିଷର ନମକିନ୍ ଆଉ ଏପଟେ ଆଚାର ବହୁତ ଆପଣ ପାଇଯିବେ। ଆମେ ସେଥିରୁ କିଛି ନମକିନ୍ ଆଉ ଆଚାର କିଣିକି ଆଣିଲୁ। ବାବାଙ୍କୁ ଯେଉଁଟା ପସନ୍ଦ ସିଏ ଟିକେ ଆଣିଲେ। ଆଣିକିରି ତାପରେ ଆସିଲୁ। ଆଉ ଆସିକିରି ତାପରେ ନେକ୍ସଟ ଆଉ ଗୋଟେ ଜାଗାକୁ ଦେଲୁ। ଏଇଟା ଚୁନି ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚୁନି ଥିଲା। ଓନ୍ଲି 50 ରୁପିଜ୍, 50 ଟଙ୍କା। ବହୁତ ସାରା ଟେଡ଼ି, ମାନେ ବହୁତ ଦୋକାନ ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟେଡ଼ି ଆଉ ହରେକ ମାଲ ତ ବହୁତ ଥିଲା।
ତ ଏଗୁଡ଼ା ସବୁ 20 ଟଙ୍କା। ତାପରେ ମୋ ଝିଅ କିଣିଲା ବମ୍ବେଇ ଲଡ଼ୁ। ଏଇଟାକୁ ମୋ ଝିଅ କହିଲା କଟନ୍ କ୍ୟାଣ୍ଡି, ବଟ୍ ଆମେ ଯେତେବେଳେ ଛୋଟ ଥିଲୁ ଆକୁ ବମ୍ବେଇ ଲଡ଼ୁ ସେମିତି ଗୋଟେ ଗୋଲ ଟାଇପ୍ର, ସର୍କଲ୍ ଟାଇପ୍ର ବନେଇକି ଦେଉଥିଲା। ଏବେ ସେଇଟା ଷ୍ଟିକ୍ରେ ଜରି ଭିତରେ ଦେଉଛି। ତ ଯାହା ହଉ, ପିଲାଦିନର ଜିନିଷ ଏବେ ବି ଆମେ ଦେଖିବାକୁ ପାଉଛୁ କିଛି କିଛି। ଏଇଠି ଆସିଗଲା ଆମର ଏଇଟା ବହୁତ ଭଲ। ଆମେ ଏଇଠୁ ଅଁଳା କିଣିକି ନେଇକି ଆସିଲୁ। ଦେଶୀ ଜାତୀୟ ଜିନିଷ, ଜଙ୍ଗଲ ଜାତୀୟ ଜିନିଷଟା ଏଠି ମିଳୁଥିଲା, ଶାଢ଼ୀ। ତ ତାପରେ ଗୋଟେ ପରେ ଗୋଟେ ଆମେ ଦେଖିଲୁ। ସେଠୁ ଆମେ ଟିକେ ଅଁଳା ଆଣିଥିଲୁ, ନମକିନ୍ ବାଲା ଅଁଳା। ତା ବାବା ଏଇଠି ଟିକେ ଓଜନ ହେବାକୁ ଆସିଗଲେ। ଘରେ ୱେଟ୍ ମେସିନ୍ ଅଛି, ଫିର୍ ବି ସିଏ କହିଲେ କାଳେ ଡିଫରେନ୍ସଟା ଜଣାପଡ଼ିବ, ତ ସିଏ ଏଠୁ ଟିକେ ଦେଖିଦେଲେ। ତାପରେ ଏଇଠି ଦେଖନ୍ତୁ କେତେ ଭେରାଇଟିର ଚକୋଲେଟ୍, ଅଁଳା, ହରିଡ଼ା, ବାହାଡ଼ା ସବୁ ମିଳୁଥିଲା। ତ ଆମେ ସେଠୁ କିଣିଲୁ। ତାପରେ ଏଠୁ ଗୋଟେ ମିଠା ଅଁଳାଟେ ତା ବାବା ଆଣିଲେ। ତ ଆଣି ସାରିଲା ପରେ ମୋ ଝିଅ ମୋତେ ଟିକେ ଖୁଆଇ ଦେଉଛି ବମ୍ବେଇ ଲଡ଼ୁ। ବମ୍ବେଇ ଲଡ଼ୁ ଖାଇକି ମୋର ମନେ ଅଛି, ଆମେ ପିଲାଦିନେ ପୁରା ପାଟିଟାକୁ ଇଏ ମିଠା କରିଦେଉ, ରେଡ଼୍ କରିଦେଉ। ଦେଖନ୍ତୁ, ତାପରେ ଇୟରିଙ୍ଗସ୍ ଯିଏ ବନେଇଛି ତାକୁ ମାନିବାକୁ ପଡ଼ିବ। ଏଇଠି ଦେଖିଲେ, ମୁଁ ଦେଖେଇଲି, ଇୟରିଙ୍ଗସ୍ ଭିତରେ ଜଗନ୍ନାଥଙ୍କର ପିକ୍ଚର, ତାପରେ ରାଧାକୃଷ୍ଣଙ୍କର, ଗଣେଶଙ୍କର, ହନୁମାନଙ୍କର, ସମସ୍ତଙ୍କର ଫଟୋ ଅଛି ଇୟରିଙ୍ଗସ୍ ଭିତରେ। ମୁଁ ଭାବେ କି ଏଇଟା ରେଜିନ୍ ଆଇଟମ୍ ହେଇଥିବ, କାହିଁକିନା ରେଜିନ୍ରେ ହିଁ ଏଇଟା ପସିବୁଲ୍ ହୁଏ। ତା ଉପରେ ରେଜିନ୍ କେମିକାଲଟା ଢାଳିଲା ପରେ ମୁଁ ବନାଏ। ତ ମୁଁ ଭାବିଲି, କିନ୍ତୁ ମୋତେ ଭଲ ଲାଗିଲା, ବଟ୍ ମୋତେ ଏତେ ବଡ଼ ବଡ଼ ଇୟରିଙ୍ଗସ୍ ଭଲ ଲାଗେନି, ତ ମୁଁ ଆଣିଲିନି। ଏମିତି ଭାବରେ ଆମେ ବୁଲାବୁଲି କଲୁ। ତାପରେ ଆମେ ଯାଇଥିଲୁ ବେଲୁନ୍ ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ଆମର ଦୋଳ ପୂର୍ଣ୍ଣିମା ଯାତ୍ରାରେ ଆମେ ଯାଉ, ମୁଁ ସିଓର ବେଲୁନ୍ କିଣୁଥିଲୁ। କିଣାକିଣି କରିକି ଘରକୁ ଆମେ ଏବେ ବାହାରିବୁ। ଏଇଟା ଆମର ଥିଲା ଲାଷ୍ଟ ସପିଂ। ତ କିଣି ସାରିଲା ପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ତାର କାଲି ହିନ୍ଦୀ ଅଛି, ତ ସିଏ ଟିକେ ହିନ୍ଦୀ ହୋମୱାର୍କଟା କମ୍ପ୍ଲିଟ୍ କରୁଥିଲା। କମ୍ପ୍ଲିଟ୍ କରିସାରିଲା ପରେ ଆମେ ଖାଇ ପିଇକି ଶୋଇପଡ଼ିବୁ। ଠିକ୍ ଅଛି, ଏମିତି ଭାବରେ ଆମର ଆଜି ଦିନଟି କଟିଲା। ଯଦି ଆପଣମାନଙ୍କୁ ଆଜି ଦିନଟିର ଭିଡ଼ିଓ ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।